ମୟୁରଭଞ୍ଜ କୋଡିପଶାରେ ଭାଲୁ ହାବୁଡ଼ରୁ ସ୍ୱାମୀଙ୍କୁ ଜୀବନ ବଞ୍ଚାଇଲେ, ଭାଲୁ କବଳରୁ ସ୍ୱାମୀଙ୍କୁ ବଞ୍ଚାଇ ଆଣିଲେ ସ୍ତ୍ରୀ। ଏପରି ଏକ ଅବିଶ୍ୱାସନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କୋଡିପଶା ଭାଲିଆନାଳ ଗାଁରେ। ଗାଁର ମାଲଦା ସୋରେନ ତାଙ୍କ ସ୍ତ୍ରୀ ଲିଲି ସୋରେନଙ୍କ ସହିତ ଅପରାହ୍ନରେ ପତ୍ର ସଂଗ୍ରହ କରିବାକୁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ସେଠାରେ 6 ଟିକିଆ ହାତୀପଲଙ୍କ ସହିତ ତାଙ୍କର ମୁହାଁମୁହିଁ ହୋଇଯାଇଥିଲା ଏବଂ ଗୋଟିଏ ଭାଲୁ ହଠାତ୍ ମାଲଦାଙ୍କୁ ଆକ୍ରମଣ କରିଥିଲା। ମାଲଦା ମଧ୍ୟ ନିଜ ଜୀବନ ରକ୍ଷା ପାଇଁ ଭାଲୁ ସହିତ 20ରୁ 25 ମିନିଟ୍ ଲଢ଼ିବା ପରେ ହାର ମାନିନଥିଲେ। ଶେଷରେ ସ୍ତ୍ରୀ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସାହସ କରି ହାତରେ ଥିବା ଟାଙ୍ଗିଆରେ ଭାଲୁର ମୁଣ୍ଡକୁ ପ୍ରହାର କରିଥିଲେ। ଏହାପରେ ଭାଲୁଟି ମାଲଦାଙ୍କୁ ଛାଡ଼ି ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ି ପଳାଇଥିଲା ଏବଂ ମାଲଦାଙ୍କର ଜୀବନ ମଧ୍ୟ ବଞ୍ଚି ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀଙ୍କୁ ଉଦ୍ଧାର କରି ପ୍ରଥମେ କରଞ୍ଜିଆ ଡାକ୍ତରଖାନା, ପରେ ଅଧିକ ଚିକିତ୍ସା ପାଇଁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି। ଏବେ ମାଲଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।